ଛେଳି ମେଣ୍ଢା ଖୋଜିବାକୁ ପୋଲିସ ଚାକିରି କରିଛି, ଆଉ କାହାକୁ କଣ କହିବ? ମେଣ୍ଢା ହେଇଯାଇଛି, ମୁଁ କହିଲି ଜାହାଜ ହେଇଯାଇଛି ମତେ।
ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ପ୍ରଥମ ନମସ୍କାର। ତୋ ନମସ୍କାର ମୋ ଦରକାର ନାହିଁ। ତତେ କିଏ କହିଲା ମତେ ନମସ୍କାର କହ ବାବୁ? ତୋ ନମସ୍କାର ତୁ ଫେରେଇ ନେ।
ମହା ମୁସ୍କିଲ କଥା ଆଜ୍ଞା, ନମସ୍କାର କେମିତି କରିବି?
ଯେମିତି ନମସ୍କାର ହେଇଯାଉ ସେମିତି ଫେରେଇ ନବୁ।
କେମିତି କହିଲେ ଆଜ୍ଞା?
କେମିତି? ହାତ ଦେଖା।
ଆଜ୍ଞା।
ଏ, ଗୋଟେ ହାତ କଣ, ଦି ହାତ ଦେଖା। ନମସ୍କାର। ହେଲା, ନମସ୍କାର ଫେରି ନେଲୁ, ଏଥର ଯା।
ଆଜ୍ଞା, ମୁଁ ଗୋଟେ କାମରେ ଆସିଛି, ମୋ କଥା ଶୁଣିବା ହେବେ।
ତୁ କିଏ ବେ?
ଆଜ୍ଞା, ମୁଁ ବାଲ।
ବାଲ? ଇଏ କଣ କଲ ଏ କି ନାଇଁ ବେ?
ଆଜ୍ଞା, ମୋ ନାଁ ବାଲ।
ତୋ ବାପା ମାଙ୍କର ଆଉ କିଛି ନାଁ ମିଳିଲେନି, ବାଲ ଦେଲେ?
ନାଇଁ ଆଜ୍ଞା, ମୋ ବାପା ମୋ ନାଁ ଭଲ ନାଁ ଦେଇଥିଲେ ନା।
ଭଲ ନା କାଇଁ, ବାଲ ପରା।
ନାଇଁ, ମୋ ନାଁ ଭଲ ନାଁ ଦେଇଥିଲେ।
ଆଉ କୋଉ ଭଲ?
ବ୍ଳ।
ହଁ?
ବ୍ଳ।
ବୁଳ?
ବ୍ଳ।
କାହିଁରେ ବଳିବୁ?
ଗୋ ଗୋ।
ବ୍ରୋ ବ୍ରୋ ବେଳେ?
ଗୋ।
ବୁଝିପାରିଲେ, ଭଲ କି କହ। ଗୋ।
ବାଳ।
ଭଲ କରି କହିଲୁ, କଣ କଣ?
ଆଜ୍ଞା, ବାଳ।
ଓ ବାଳ।
କୃଷ୍ଣ।
ଓ ବାଳକୃଷ୍ଣ, ସେଇଆ କହୁନୁ।
ବଳ।
ଓ ବାଳକୃଷ୍ଣ ବଳ।
ଦେବ।
ବାଳକୃଷ୍ଣ ବଳଦେବ।
ବଳି।
କଣ ବଳି ପଡିବ?
ଆର ସିଂହ।
ଓହୋ, ବାଳକୃଷ୍ଣ ବଳଦେବ ବଳିଆର ସିଂହ।
ଆଜ୍ଞା।
ହାତେ ନା ଆଉ ଭଲରେ ସିଂହ ଭଳିଆ ହେଇଛି ତୁ ଆଉ।
ଆଜ୍ଞା, ଏ ନାଁଟା ବହୁତ ବଡ ହେଲା ତ ଲୋକ ସର୍ଟରେ ଡାକିଲେ।
ହଁ ହଁ।
କଣ ଡାକିଲେ କହିଲେ?
କଣ?
ବାଳ।
ହଁ ହଁ।
ଡାକିଲେ ବାଳ ଆସିବ, ବାଳ ଯାଉଛି, ବାଳ ଆସୁଛି, ବାଳ ଖାଇବ, ବାଳ ନାଚୁଛି।
ଓହୋ।
ଗୋଟା କହୁଛି ହେଇରେ ବାଳ ମୁତୁଛି। ମତେ ବହୁତ ଖରାପ ଲାଗିଲା ଆଜ୍ଞା। ବହୁତ ବାଳ ହେଇଗଲା, ଲ ପରେ କାଟି ଦେଇକି ଲ କରିଦେଲି, ବାଲ ଚାଲିଛି।
ଭଲ କରିଛି ରେ ବାଲ। ଆରେ ଭଲ ଅଛି, ତୋ ସ୍ତ୍ରୀ ପଳେଇ ଯାଇଛି। ଆରେ ବାଲ ସାଙ୍ଗରେ ଆଉ କେତେ ଦିନ ଗେଲ ହେଇଥାନ୍ତା? ମାସେ ରହିଲା ଟି, ଆଉ କାହା ସାଙ୍ଗରେ ଗେଲ ହବା ପାଇଁ ଚାଲି ଯାଇଥିବ।
ନାଇଁ ଆଜ୍ଞା, ମୋ ବେଲ ସେମିତିଆ ନୁହଁ।
ବେଲ କିଏ ବେ?
ମୋ ସ୍ତ୍ରୀ ଆଜ୍ଞା, ମୋ ସ୍ତ୍ରୀ ନାଁ ବେଲ।
ତୋ ସ୍ତ୍ରୀ ନା ବେଲ?
ଆଜ୍ଞା।
ବଢିଆ କରିଛୁ ରେ।
ଆଜ୍ଞା।
ଆହା, କଣ ତତେ କହିବି ରେ, ବାଲକୁ ବେଲ। ମାସେ ହେଲା କରୁଥିଲି ବେଲ, ବର୍ତ୍ତମାନ ବାହାରୁଛି ତେଲ। ଯା ଚାଲ।
ଆଜ୍ଞା, ମୋ ସ୍ତ୍ରୀ ନ ମିଳିଲା ଯାଏ ମୁଁ ପାଣି ଟିକେ ବି ଛୁଇଁବିନି।
କାଇଁ?
ମୋ ସ୍ତ୍ରୀ ଟିକେ ଖୋଜି ଦିଅନ୍ତୁ ଆଜ୍ଞା।
ଖୋଜିକି ଦେବି?
ଆଜ୍ଞା।
ତୁ ବୋଧେ ମୋ ବିଷୟରେ କିଛି ଜାଣିନୁ।
କଣ କହିଲେ ଆଜ୍ଞା?
ଆରେ ମୋ ସ୍ତ୍ରୀ 8 ବର୍ଷ ହେଲା କୁଆଡେ ଚାଲି ଯାଇଛି, ମୁଁ ତାକୁ ଖୋଜିକି ପାଉନି। ତୋ ସ୍ତ୍ରୀ କି କୋଉଠି ଖୋଜିକି ଆଣିଦେବି ମୁଁ କହିବି?
ଆଜ୍ଞା, ମୋ ସ୍ତ୍ରୀ ନ ମିଳିଲା ଯାଏ ମୁଁ ପାଣି, ମୋ ବୋକସ ସବୁ ବନ୍ଦ।
ଭଲ ହେଇଯାଇଛି ରେ, ତୋ ସ୍ତ୍ରୀ କୁଆଡେ ଚାଲି ଯାଇଛି। ହଁ, ଆରେ ତୋ ସ୍ତ୍ରୀ କୁଆଡେ ଚାଲିଯାଇଛି, ଭାରି ଭଲ ହେଇଛି। ଆରେ ଲୋକମାନେ ଠାକୁରଙ୍କୁ ଡାକୁଛନ୍ତି କେମିତି ତାଙ୍କ ସ୍ତ୍ରୀ ପଳେଇ ଯାଆନ୍ତା, ସେ ଗୋଟେ ମାନେ ଟେନସନରୁ ମୁକ୍ତ ହୁଅନ୍ତେ। ତୋ ସ୍ତ୍ରୀ ତ ମାଗଣା ମାଗଣା ପଳେଇ ଯାଇଛି, ତୁ ଭାରି ଭଲ ହେଇଛି।
ଆଜ୍ଞା, ମୁଁ ଆପଣଙ୍କୁ ଟଙ୍କା 2000 କହୁଛି, ମୋ ସ୍ତ୍ରୀ ଖୋଜି ଦିଅନ୍ତୁ।
ଟଙ୍କା?
ଆଜ୍ଞା।
ତତେ କହିଲି ପରା, ତୋ ସ୍ତ୍ରୀ ଏଠି ମିଳିବ ନାହିଁ, ଯାହା ସିଆଡେ।
ଆଜ୍ଞା, ମୋର ସ୍ତ୍ରୀ ବେଲ ଆଜ୍ଞା।
ଏ ବେଲ, ବେଲ, ବେଲ।
ଆଜ୍ଞା।
ଆରେ ମୋ ପାଖରେ ଗୋଟେ ବେଲ ଗଛ ଅଛି, ସେଇଠୁ ଦି ଚାରିଟା ବେଲ ତୋଳିକି ନେଇଯିବୁ। ପାଚଲା ବେଲ ମତେ ଦେଇଦେବୁ, କଞ୍ଚା ବେଲ ନେଇଯିବୁ। ଯା ଯା।
ଆଜ୍ଞା, ନମସ୍କାର ଆଜ୍ଞା।
ପିଲା ପୁଣି ନମସ୍କାର ସବୁ, ହାତ ଟେକିବାକୁ ସମୟ ନାହିଁ। ଯା ଚାଲ।
ଆଜ୍ଞା।
ମୋ ନମସ୍କାର ଫେରା।
କେମିତି ଆଜ୍ଞା?
ଯେମିତି ହେଇଥିବୁ ସେମିତି ଫେରା। ହାତ ଦେଖା, ଦି ହାତ ଭଲ କରି ଲମ୍ବା ହେଲା। ଏଥର ଚାଲ ଚାଲ।
ଆଜ୍ଞା, ନମସ୍କାର ଆଜ୍ଞା।
ପୁଣି ନମସ୍କାର। ବୁଲେଇକି ଛାଟିଦେବି ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ଓହୋ, ତୋ ନମସ୍କାର ତାକୁ ଭୟଙ୍କର, କଣ ଆକୁ କହିବ?
ଆଚ୍ଛା ବିଶ୍ୱାସ, ତମେ କେବେ କୋଉ ଝିଅକୁ ଭଲ ପାଇଛ? I mean love. ତମର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି?
ହେ ଭଗବାନ, ନିଜ କଥା ବୁଝିବାକୁ ସମୟ ନାହିଁ, ସେଥିରେ ପୁଣି ଗର୍ଲଫ୍ରେଣ୍ଡ। ହରି ବୋଲ।
ନାଇଁ, ମାନେ କଥା କଣ କି, ବାହା ହେବା ପାଇଁ ଗୋଟେ ଝିଅଟେ ଦରକାର ନା। ତମେ ବାହା କଥା କେବେ ଚିନ୍ତା କରୁଛ?
ନା, ବାହାଘର କଥା କେବେ ଭାବିନି, ଭାବିବାକୁ ବି ସମୟ ନାହିଁ।
ନାଇଁ, ମୋ କହିବା କଥା, ବାହା ହେବା ପାଇଁ ଗୋଟେ ନିହାତି ଝିଅଟେ ଦରକାର ନା।
ମତେ ଯୋଉ ଝିଅ ବାହା କଥା କହିବ, ସେ ନିହାତି ଗୋଟେ ପାଗଳି ହେଇଥିବ। ମତେ ପୁଣି କଣ ଦେଖି କିଏ ବାହା କଥା କହିବ? ଆଚ୍ଛା, ରେଡି ହେଇଗଲାଣି? ବସ୍ ବସ୍, ମତେ ଅଟୋ ବି ମିଳିବନି, ମୁଁ ଚାଲି ଚାଲି ଘରକୁ ଯିବାକୁ ପଡ଼ିବ। ମୁଁ ଆସୁଛି, see you, bye.
I love you.
Thank you.
I love you.
ତମେ ମାନେ ମୁଁ ମାନେ
ମୁଁ ତମକୁ କହୁଛି I love you. I love କଥାରେ କେହି କଣ ତାକୁ thanks କୁହନ୍ତି?
ନାଇଁ ମ୍ୟାଡ଼ାମ, ଆରେ ତମେ କଣ, ମୁଁ କଣ? ତମେ କହୁଛ, ମୁଁ କଣ? ତମେ ତ ଉପରେ ମୁଁ।
ଗୋଟେ ଝିଅକୁ ଭଲ ପାଇବା ପାଇଁ ପ୍ରକୃତିରେ ମନରେ ଦରକାର, ଆଉ ମୋ ମନରେ ମଣିଷ କହୁଛ ତମେ। କୁହ ବିଶ୍ୱାସ, ମତେ କଣ ନିଜର କରିପାରିବନି? ମତେ କଣ I love you?
ନାଇଁ ତମେ ମୁଁ ପାରିବିନି, ମୋ ମାମା ନେଇ ଜହ୍ନକୁ ଛୁଇଁ ପାରିବିନି।
ପ୍ଲିଜ ବିଶ୍ୱାସ, ମୁଁ ତମକୁ ହୃଦୟରେ ବସେଇ ସାରିଛି।
ତମେ ମୋ ପାଦ ତଳୁ ମାଟି ପଡୁଛନ୍ତି, ମୁଁ ପାରିବିନି।
ବିଶ୍ୱାସ, ବିଶ୍ୱାସ।
ତାକୁ ତଳେ ପକେଇ ଦେଇ ଚାଲିଯାଇଥିବ। ଆପଣ କହିବା କଥା ସେ ଲକ୍ଷ ଲକ୍ଷ ଟଙ୍କା ଡ୍ରଗ୍ସ କାରବାର କରୁଛନ୍ତି, ତା ମାନେ ସେ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି।
ଆରେ, ଲକ୍ଷ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କାର କାରବାର କରୁଛି।
ଆପଣଙ୍କ କହିବା କଥା ସେ ଲକ୍ଷ ଲକ୍ଷ ଟଙ୍କା ଡ୍ରଗ୍ସ କାରବାର କରୁଛନ୍ତି। ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି, ତା ପାଖରେ ତ ମିନିମମ୍ 10 ଲକ୍ଷ ଟଙ୍କାର ଗୋଟେ କାର ରହିବା କଥା। କିନ୍ତୁ ତା ପାଖରେ ସିଙ୍ଗଲ ଭେହିକଲଟେ ବି ନାହିଁ, ଏମିତିକି ଟୁ ହ୍ୱିଲରଟେ ବି ନାହିଁ, ଏମିତିକି ସାଇକେଲଟେ ବି ନାହିଁ। ଆରଟିଓରୁ ମୁଁ ତାର ସବୁ ରିପୋର୍ଟ ନେଇକି ଆସିଛି। ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି, ସେ ତ ଏ ସହରରୁ ସେ ସହର ଚାଲି ଚାଲି ଯାଉନଥିବ ନା। ତା ମାନେ ସେ ଡ୍ରଗ୍ସ ପେଡଲର ନୁହେଁ, ତାକୁ ଫସେଇ ଦିଆଯାଇଛି।
ବାह ବାହ ବାହ ବାହ, ଆଉ ଓକିଲ ହବ ତ ଏମିତି ଆଉ। ନାଇଁ ନାଇଁ, ପୋଲିସ ହବ ବି ଏମିତି। ସାର୍, ମୁଁ ତାକୁ ନେଇପାରିବି କି?
ଯାହା କୁହନ୍ତୁ ମ୍ୟାଡ଼ାମ, ପୁରା ପଏଣ୍ଟ କଥାଟା କହିଛନ୍ତି। ଯିଏ ଏତେ ଟଙ୍କାର ଡ୍ରଗ୍ସ କାରବାର କରୁଥିବ, ସିଏ କେବେ ଏମିତି ଭିକାରୀ ଭଳିଆ ହେଇନଥିବ। ତା ମୁହଁ ଦେଖିଲେ ଲାଗୁଛି ସେ ଡ୍ରଗ୍ସ କାରବାର କରୁନଥିବ।
ଚାଲ ଚାଲ ଚାଲ, ଘରକୁ ଯିବା ଚାଲ। ଆରେ, ବ୍ୟସ୍ତ ହବା ଦରକାର ନାହିଁ। ମୁଁ ଧନିଆକୁ ନେଇ ମେଡିକାଲ ଆଡମିସନ କରିଦେଇଛି। ତା ଗୋଡ଼ ତଳେ ନୁହେଁ, ଯଦି ପାରୁଛୁ ଏ ମ୍ୟାଡାମଙ୍କ ଗୋଡ଼ ତଳେ ପଡ଼ିଯା। ତାଙ୍କରି ପାଇଁ ତୁ ଆଜି ନୂଆ ଜୀବନ ପାଇଛୁ। ଯା, ତାଙ୍କ ଗୋଡ଼ ତଳେ ପଡ଼ିଯା, ଯା।
ନାଇଁ ନାଇଁ, ଶିବାଠାରୁ ତମ ବିଷୟରେ ସବୁ କଥା ଶୁଣିଲା ପରେ ମୁଁ ଜାଣିଲି ତମେ ନିର୍ଦ୍ଦୋଷ। ନିର୍ଦ୍ଦୋଷ ମାନଙ୍କ ପାଇଁ ମୁଁ କିଛି ବି କଟେଇ ପାରେ। ଦରକାର ପଡ଼ିଲେ ମୁଁ ମାଜିଷ୍ଟ୍ରେଟ ସାଙ୍ଗରେ ଲଢେଇ ପାରେ। କଥାରେ ଅଛି, 100ଟା ଦୋଷୀ ବରଂ ଫସିଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଯାଅ, ତମ ବାପା ତମକୁ ଅପେକ୍ଷା କରିଛନ୍ତି, ଯାଅ ତମେ।
ମ୍ୟାଡାମ।
ଖାଲି ସାର୍ଙ୍କ ଆଗରେ ମୁଁ ବାଧ୍ୟ ହେଇକି ଚୁପ୍ ରହିଥିଲି। ଆପଣ ଠିକ୍ ଟାଇମରେ ନ ପହଞ୍ଚିଥିଲେ ସେ ବିଚରାର କଣ ଯେ ଅବସ୍ଥା ହେଇଥାନ୍ତା।
ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି, କିନ୍ତୁ ମୁଁ ରିକଲ୍ କରିପାରୁନି କୋଉଠି ଦେଖିଛି।
କନେଷ୍ଟବଳ ଚାକିରି ଆଜ୍ଞା, କୋଉ ରାସ୍ତା କଡ଼ରେ, ଟ୍ରାଫିକ ପୋଷ୍ଟରେ, ନହେଲେ କୋର୍ଟରେ ଦେଖା ହେଇଥିବ।
ନାଇଁ ନାଇଁ, ସେମିତି କୋଉଠି ଦେଖିଥିଲେ ମୁଁ ତ ଭୁଲି ଯାଇଥାନ୍ତି, କିନ୍ତୁ ଚେହେରାଟା ଭାରି ଚିହ୍ନା ଚିହ୍ନା ଲାଗୁଛି।
କିଏ ଜାଣି ହେଇଥିବ।
ଲିଭ୍ ଇଟ୍, ଆସୁଛି ମୁଁ।
ମ୍ୟାଡାମ, ଆପଣ ଗାନ୍ଧୀନଗର ସ୍ୱାମୀ ବିବେକାନନ୍ଦ ହାଇସ୍କୁଲରେ ପଢୁଥିଲେ ନା?
ହଁ, ଏକଥା ତମେ କେମିତି ଜାଣିଲ?
ସ୍କୁଲ ଛୁଟି ହେଲା ପରେ ଦୁଇ ଜଣ ପିଲାଙ୍କ ଭିତରେ କମ୍ପିଟିସନ ଲାଗେ, କିଏ ଆଗ ମେନ୍ ଗେଟ୍ ପାଖରେ ପହଞ୍ଚୁଛି।
ଓ ୟେସ୍, ସେ ସ୍କୁଲ ବେଳର କଥା ତମେ କେମିତି ଜାଣିଲ?
ସେଦିନ ମେନ୍ ଗେଟ୍ ପାଖରେ ଆଗ ପହଞ୍ଚିବ ବୋଲି ତମ ଆଗରେ ଯାଉଥିବା ପିଲାଟାକୁ ତମେ ଧକ୍କା ମାରିଥିଲ। ପିଲାଟା ତଳେ ପଡ଼ିଗଲା ଆଉ ତମେ ଜିତିଗଲ। ତମେ ସିନା ସେଦିନ ଜିତି ଯାଇଥିଲ, କିନ୍ତୁ ସେଦିନ ସେ ପିଲାଟାର ମୁଣ୍ଡ ଫାଟି ଯାଇଥିଲା।
ହଁ, ମୁଣ୍ଡ ଫାଟି ରକ୍ତ ବାହାରୁଥିଲା।
ଆଉ ଏସବୁ ଦେଖି ତମେ ବହୁତ କାନ୍ଦିଥିଲ, 2 ଦିନ ଯାଏଁ ଖାଇ ବି ନଥିଲ।
କିନ୍ତୁ ଏସବୁ କଥା ତମେ କେମିତି ଜାଣିଲ?
ସେଦିନ ସେ ମୁଣ୍ଡ ଫାଟି ଯାଇଥିବା ପିଲାଟା ହଉଛି ମୁଁ ମ୍ୟାଡାମ।
ଓ ଗଡ୍! ବିଶ୍ୱାସ, ତମେ! ତମ ସାଙ୍ଗରେ ମୋର ଏତେ ଦିନ ପରେ ଦେଖା ହଉଛି, ପୁଣି ଏତେ ବର୍ଷ ପରେ। ଓ ବିଶ୍ୱାସ!
कोई होशियारी नहीं।
ଛାଡ଼ିଦେବ ଭଉଣୀକି, ଛାଡ଼ିଦେବ ଭଉଣୀକି, ଛାଡ଼।
चुपचाप खड़ा रहो, वरना तेरा बहन की भेजा निकाल दूंगा मैं। चलो हरामजादा।
ଭଉଣୀକି ଛାଡ଼ି।
ହଁ, ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ତୁ ତ କହୁଥିଲୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ମୋ ପାଖେ ପାଖେ ରହିବୁ।
ଆରେ ହଁ, ସବୁବେଳ ପାଇଁ।
ମୋ ହାତରେ ଲେଖା।
ଶିବା ପୁରା କହୁନୁ। ହେ ଶିବା, ଶିବା!
ବେଲ, ତମେ କୁଆଡ଼େ ଗଲ ବେଲ? ତମେ ଗଲା ଦିନଠୁ ମୋ ଦେହ ହାତ ଆଉ ରହୁନି ଭଲ। ଦେହ ସାରା ହଉଛି ଖାଲି ସ୍ୱାଦ। ସେ ଦେବତା ଆସିଲା ପାର ପାଇଁ ଯେତିକି ମଦ ପିଇନଥିବ, ମୁଁ ତାଠୁ ତମ ପାଇଁ ଡବଲ ଅଧିକା ମଦ ପିଇ ସାରିଲି।
ବାଲ, ବାଲ।
ତମେ ଆସିଛ ବେଲ, ଆସିଛ ବେଲ। I love you Bel.
I love you. I love you.
ଏଟା ମୁଁ ପାଇଛି, ଛାଡ଼ିବିନି।
ଛାଡ଼ ମତେ, ଲାଜ ଲାଗୁଛି। ଆରେ ଛାଡ଼।
ଲାଜ କାଇଁ ଲାଗୁଛି?
ଆରେ ଛାଡ଼, ମତେ ଲାଜ ମାଡୁଛି। ଆରେ ଛାଡ଼।
ନା, ଛାଡ଼ିବିନି ତମକୁ ଆଜି।
ଆରେ ଛାଡ଼, ମତେ ଲାଜ ମାଡୁଛି।
ନା, I love you, I love you.
ଏଇଟା କଣ ତଳେ କରୁଛି? ଏ ତତେ ବାତା ବାତା ବାହାରେ ନା କଣ ବେ? ଏ ମାଟିରେ କଣ? ଏ ମାଟି କଣ ସୁଚୁଛୁ ବେ? ଆରେ ଭାଲ ଇରେ, କଣ କଲ ତୁମେ? ଆରେ ମାଟିରେ କଣ କରୁଛ ଭାଲ? ଏ ଉଠ ବେ। ଇରେ କଣ କଲ?
I love you Bel. I love you. I love you.
ଏ ସିଧେ କଣ?
I love you.
ଆରେ ମୁଁ ଆରେ ମୁଁ ଆରେ ମୁଁ ମୁଣ୍ଡୁଳି ମାପରେ।
I love you. I love you. ମୁଣ୍ଡରେ ପାଣି ହବ।
ଏ, ମୁଁ ମୁଣ୍ଡୁଳି। ଏ, ଛାଡ଼େ। ତୁ ମୋ ନିଶ୍ୱାସ ବନ୍ଦ କରିଦେ, ମତେ ମାରିଦେବୁ ନା କଣ ବେ?
ତମେ କୋଉଠି ଗଲ?
ସାର୍, ଏମିତି ଭାବରେ ଚାପା ପକେଇଲି ମୋ ନିଶ୍ୱାସ ବନ୍ଦ ହେଇଗଲା। ଆରେ ମୁଁ ଭାବୁଛି ତୋ ସ୍ତ୍ରୀ ତତେ କାହିଁକି ଛାଡିକିରି ପଳେଇଲା। ସାର୍, ଦିନକୁ ତ ତାର ତିନି ଥର ନିଶ୍ୱାସ ବନ୍ଦ କରିଦଉଥିବୁ।
ଆଜ୍ଞା, ବେଲ ନ ମିଳିଲେ ମୁଁ ବାୟା ହେଇଯିବି ଆଜ୍ଞା।
ତୁ କଣ ଆଜି ଯାଏ ବାଇଆ ହେଇନୁ ରେ ବାଲ? ତୁ ଆଜି ଯାଏ ବାଇଆ ହେଇନୁ?
ଜାଣିଛ?
ଆଁ?
ଜାଣିଛ, କାଲି ଥରେ ମୋ ଚତୁର୍ଥ କଥା ମନେ ପଡ଼ିଲା। ବେଲ ଭାବିକି ଗୋଟେ ଛେଳିକି ମାଡ଼ି ବସିଲି।
କଣ ହେଲା, ଛେଳି?
ଆଜ୍ଞା, ଛେଳି। ସେ ଛେଳି ପାଖରେ ଅଧଘଣ୍ଟା ରହିଲି। ଅଧଘଣ୍ଟା କୁନ୍ଧେଇକି ଶୋଇଲି। ମୋ ନିଶା ଖସିଲା ବେଳକୁ ଛେଳି ବେହୋସ।
ଯା ଶଳା, ଶଳା ଛେଳିକି ବି ଛାଡ଼ିଲୁ ନାହିଁ। ମୁଁ ତ ମଣିଷ, ତୋ ପାଖାପାଖି ରହିବାଟା ବିପଦ ରେ ଭାଇ ପା।
ମୁଁ କଣ କରିବି ଆଜ୍ଞା, ବେଲ ପ୍ରେମଟା ତ ସେଇଆ। ସେ ଯେତେବେଳେ ମୁରୁକି ମୁରୁକି ହସି ମତେ I love you କହିଦିଏ, ମୋ ଜଙ୍ଘଟାରୁ ଜିଭ ଯାଏ ଖାଲି ଜର ଜର ହେଇଯାଏ।
କଣ ହେଇଯାଏ?
ଜର ଜର ହେଇଯାଏ।
ତୋ କଥା ଶୁଣି ମୋର ସରସର ହେଇଗଲାଣି ରେ ବାବା। ତା ମୁଁ ଭାବୁଛି ତତେ ଡାକ୍ତର ଦରକାର।
ଡାକ୍ତର?
ହଁ, ସେଇ ପୃଥିବୀରେ ତତେ ଆଉ କୌଣସି ଡାକ୍ତର ଭଲ କରିପାରିବେ ନାହିଁ। ସେଇ ପଶୁ ଡାକ୍ତର ଦରକାର। ତା ନିଶା ବାଉଳାରେ ତୁ ଛେଳିକି ମାଡ଼ି ବସିଲୁ, ବାଉଳାରେ ଯଦି ଷଣ୍ଢକୁ ମାଡ଼ି ବସିଥାନ୍ତୁ ତୋ ଅବସ୍ଥା କଣ ହେଇଥାନ୍ତା? 8 ଦିନ ତୁ ଶାନ୍ତିରେ ଝାଡ଼ା ବସି ପାରିନଥାନ୍ତୁ।
ଆଜ୍ଞା, ବେଲ ଗଲା ଦିନଠୁ ମୋ ଝାଡା, ପରିସ୍ରା, ଭୋକ, ଶୋଷ ସବୁ ବନ୍ଦ।
ବନ୍ଦ କାହିଁକି ହଉଛି? ଖାଉନୁ ପିଉନୁ।
ଆ, ଆ, ଆ,
କଣ ହସୁଛୁ ନା କାନ୍ଦୁଛୁ? କଣ ହେଇଛି କହ?
ତମେ ଆଜି ଦିନରେ ମୁଁ ବେଲକୁ ବାହା ହେଇଥିଲି। ଆଜି ମୋ ମ୍ୟାରେଜ ଆନିଭର୍ସରୀ। ଆଜି ଡିସେମ୍ବର 15 ମୋ ମ୍ୟାରେଜ ଆନିଭର୍ସରୀ।
କଣ କହିଲୁ ବାଲ? ରେ, ଆଜି ଡିସେମ୍ବର 15?
ହଁ, ମୋ ମ୍ୟାରେଜ ଆନିଭର୍ସରୀ।
ଆରେ ମନେ ପକେଇଦେଲୁ ରେ ବାଳ।
କାଇଁ ପଳେଇଲେ?
ଆରେ ଆଜି ମୋର ବି ମ୍ୟାରେଜ ଆନିଭର୍ସରୀ। ଏଇ ଡିସେମ୍ବର 15ରେ ମୁଁ ବି ବାହା ହେଇଥିଲି। ବିଶ୍ୱାସ କରିବୁନି ରେ ବାଳ, ମୋ ସ୍ତ୍ରୀ 3 ମାସ ମତେ କାଖେଇକିରି ବୁଲେଇଲା, ଜମା ମାଟିରେ ଚଲେଇ ଦେଲା ନାହିଁ।
ଓହୋ,
ଦିନେ ଧୁମ୍ କିନି ତଳେ ପକେଇ ଦେଇ ଚାଲିଗଲା।
ତମେ ବି ମାଇପ ଛଡା, ମୁଁ ବି ମାଇପ ଛଡା।
ଆରେ ଗଲା ତ ଗଲା, ହେଲେ ଘରୁ ସବୁ ପୋଛି ପାଛିକି ନେଇଗଲା।
ଆମେ ଗୋଟିଏ ଆଙ୍ଗୁଳ ଆଙ୍ଗୁଳ। ସାର୍ ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା, ଟିକେ ମୁହଁରେ ମୁତି ଦେଲା କି ଟିକେ? ଆଉ
ଆଉ ଅନ୍ୟ ଜିନିଷ କିଛି ରଖିନୁ ଆଙ୍ଗୁଳକୁ ଛାଡ଼ିକିରି?
ଆଜ୍ଞା, କାଖ ଚାଟି ଦିଅନ୍ତୁ, କାଖ।
ନା, ଯେତିକି ପିଇବି ସେତିକି ନିଶା ଛାଡ଼ିବ।
କାଖ ଚାଟନ୍ତୁ, ଆଉ କିଛି ଦରକାର ପଡ଼ିବନି। ଆଜ୍ଞା ନମସ୍କାର ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ରାତିକୁ ଆମେ ଯାଇଥିଲୁ ତ ସକାଳେ ଏବେ ବାହାରି ଆସିଲୁ। ଏ ବାଜିଲାଣି ଦେଖନ୍ତୁ 6ଟା ପାଖାପାଖି ବାଜିଲାଣି, 6ଟା 10 ପାର ହେଇଗଲାଣି। ତ ଦେଖନ୍ତୁ 6ଟା 10 ପାର ହେଇଗଲାଣି, ସକାଳ ବାଜିଲାଣି।
ଘଡ଼ିଟା ଦେଖିଦେ।
ଆମେ ରାତିକୁ ଯାଇଥିଲୁ 11ଟା ପାଖରୁ, ବାକି ପୁରା ଟାୟାର୍ଡ। ଆମେ ଏବେ ଘରକୁ ଯିବୁ ସବୁ। ଆଜି ଏପିସୋଡ଼ ବହୁତ ମସ୍ତ। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଯାଏ।
ଆଜି ଟିକେ ଲେଟ୍ ଅଛି।
ଆଉ ପେସେନ୍ସ ନାହିଁ, ଆଜିର ଭିଡ଼ିଓ ଏତିକି ପାଇଁ ରହିଲୁ।
ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ, ଏତିକି ମୁଁ କହିଲି। ଆଜି ମୋର ବି ପେସେନ୍ସ ନାହିଁ।
Like, share and subscribe. Like, share and subscribe ଜମା ବି ଭୁଲନ୍ତୁନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ଆମେ ଯେତେବେଳେ ଯାହା ବି ଭିଡ଼ିଓ ପୋଷ୍ଟ କରିବୁ ଆପଣଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ। ତ ହାଲତ ପୁରା ଖରାପ। ଆଉ ଆଜି ଭିଡ଼ିଓ କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସକାଳେ ଆମେ ଆସିଲୁ।
ଦେଖନ୍ତୁ, ସକାଳୁ ଆମେ ଫେରିବୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
6ଟା 10।
ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ତଳେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ପଳେଇବ।
ବ୍ଲଗ।
No, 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 no.
ମୋ ବାପା ଟିକେ ଏବେ
ମାନେ ରାତିକୁ ବସିଥିଲେ ନା, ସକାଳେ ଅବସ୍ଥା ଏଇଆ ହିଁ ହବ।
ବାପାଙ୍କର ଚୁଟି ଠିକ ଥିଲା, ବାପା ଏବେ ଟିକେ ବ୍ଲଗ ଦେଖିକି ଚୁଟି ବିଗିଡ଼େଇ ଦେଲେ, ଜଣା ପଡ଼ିବ ଯେମିତି ରାତ୍ରି ବେଳା ନେଇକି ଦେଖ।
କାକିଆ।
ଓହ, ବହୁତ ନିଦ, ଆଖି ସାରା ମୋର ନିଦ ଭର୍ତ୍ତି।
ହଁ, ଏବେ ଖାଲି ଯାଇକି ଶୋଇବା।
ଆଖି ସାରା ନିଦରେ ଅନେଇଛି।
ଠିଆ ଠିଆ ଶୋଇବୁ।
ଏବେ ଶୋଇବି, ଡ୍ୟୁଟି ଗଲେ ମୁଁ ଶୋଇବି, ଖାଲି ଡ୍ୟୁଟିରେ ହିଁ ଶୋଇବି।
ଏ ମତେ ନିଦ ଲାଗୁନି ଏବେ ବିଲକୁଲ ବି। ମୁଁ ଶୋଇଥିଲିନି, ଦ୍ୱିପହରେ ବି ଶୋଇଥିଲିନି।
ହଁ, ଏ ଶୋଇବା ଏଇ ବେଶୀ।
ମୁଁ ଶୁଏନି, ଏଇ କୁମ୍ଭକର୍ଣ୍ଣ ଅଛି ମୋ ସାଇଡରେ।
ମୁଁ ଟିକେ ଶୁଏ, କିନ୍ତୁ ଅଧିକା ଶୁଏ।
ଯାତ୍ରା ଯାତ୍ରା ରାତି।
ନିଶା ନିଶା ରାତି ନୁହଁ, ଯାତ୍ରା ଯାତ୍ରା ରାତି।
ନିଶା ନିଶା ରାତି ନୁହେଁ, ଯାତ୍ରା ଯାତ୍ରା ରାତି। ବାପା ମା ଫୁଲ ଫ୍ୟାମିଲି ଆମେ ସବୁ ଯାତ୍ରାରେ ଦେଖତେ ଯାଇଥିଲୁ। ଆଉ କିଛି କହିବି, ମତେ ଗୀତ ବି ଆସୁନି।
କିଛି କହୁଛନ୍ତି?
ଆଉ ନାଇଁ, ଟାୟାର୍ଡ ପରା। ହଉ, ଟାଟା, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।